ଆଜି ବି କମ୍ପିବ ବିଧାନସଭା, ପୁଣି ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ଅଧିବେଶନର ତୃତୀୟ ଦିନରେ ନବୀନଙ୍କ ଗିରଫ ଦାବିକୁ ଜୋରଦାର ବିରୋଧ କରିବ ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ ଗିରଫ ଦାବି କରିବା ପରେ ତେଜୁଛି ରାଜନୀତି। ମୁକେଶ ମହାଲିକଙ୍କ ଯୁକ୍ତି ଅନୁଯାୟୀ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ଏବଂ ଅସାମ୍ବିଧାନିକ। ସୋମବାର ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଭାଷଣ ବେଳେ ବାଧା ସୃଷ୍ଟି କରିଥିଲେ। ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। 2 ଦିନ ଧରି ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଚାଲିପାରୁନାହିଁ ଗୃହ। ଗତକାଲି ଏସୋଙ୍କୁ ମାଡ଼ ଘଟଣାରେ ସାରା ଦିନ ଚାଲିପାରିନଥିଲା ଗୃହ। ତେବେ ଏହି ପ୍ରସଙ୍ଗରେ ଶାସକ ଦଳ କ'ଣ କହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ଯେଉଁଭଳି ସ୍ଥିତି ତିଆରି ହୋଇଛି, ଆରମ୍ଭରୁ ଯେମିତି ସ୍ଥିତି ତିଆରି ହୋଇଛି, ସେ ଗୋଟେ ଦୁଇଟି ପ୍ରସଙ୍ଗକୁ ନେଇକି, ରାଜ୍ୟପାଳଙ୍କ ପୁଅଙ୍କୁ ନେଇକି ଏ ବଡ଼ ପ୍ରସଙ୍ଗ ଆଜି ବି ତ ସ୍ଥାନ ପାଇବ, କିନ୍ତୁ ଗୋଟେ ବଡ଼ ବିବାଦ, ନବୀନଙ୍କୁ ଗିରଫ ଦାବି କରିକି ଯେଉଁ କଥାଟି ଉଲ୍ଲେଖ କରାଯାଇଛି, ଗୋଟେ ନୂଆ ବିବାଦ ତିଆରି ହେଇଛି, ସମ୍ଭବତଃ ଆଜି ବି ଗୃହ କମ୍ପିବ।
ପ୍ରବୀଣ, ଆଶା କରାଯାଉଛି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ବିଧାନସଭାରେ। କାରଣ ବିଜେଡିର ଯଦି ଆଭିମୁଖ୍ୟ ଦେଖିବେ, ପ୍ରଥମ ଦିନରୁ ଆକ୍ରମଣାତ୍ମକ ଆଭିମୁଖ୍ୟ କରିଛି ବିଜୁ ଜନତା ଦଳ। କାରଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଏଏସ୍ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି, ସେ ଘଟଣାକୁ ନେଇକି ତମ୍ବି ତୋଫାନ କରୁଛନ୍ତି। ଆଉ ଠିକ ସେଇ ସମୟରେ ଗୋଟିଏ ବଡ ଅସ୍ତ୍ର ଥିଲା ତାଙ୍କ ପାଖରେ। ତା ସହିତ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଉ ଷ୍ଟେଟମେଣ୍ଟ ଗୃହ ଭିତରେ ରଖିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣକୁ ଯେଭଳି ବିରୋଧୀ ଦଳ ନେତା ବାଧା ସୃଷ୍ଟି କଲେ, ତେଣୁ ତାଙ୍କୁ ଗିରଫ କରିବା କଥା, ଆକୁ ନେଇକି ବିବାଦ ବଢିଛି। କାରଣ ଜଣକ ପରେ ଜଣେ ନେତା ଆ ଉପରେ ମନ୍ତବ୍ୟ ଦଉଛନ୍ତି। ତେଣୁ ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବ କି? ତେଣୁ ସମସ୍ତଙ୍କ ନଜର ରହିଛି ବିଜେଡିର କଣ ଆଭିମୁଖ୍ୟ ରହୁଛି। ଯେ ପୂର୍ବ ଭଳି ଯଦି ଗତ 2 ଦିନ ଧରି ଆମେ ଦେଖିବା, ରାଜ୍ୟପାଳଙ୍କ ପୁଅ ଆକ୍ରମଣ ପ୍ରସଙ୍ଗ ବା ଓଡିଆ ଅସ୍ମିତା ସୁରକ୍ଷା ଯୋଉ ଦାବି ସେମାନେ ରଖୁଛନ୍ତି, ସେଇ ଦାବି ପ୍ରସଙ୍ଗ ନେଇକି ଆଜି ବି ପୁଣି ଗୃହ ହୁଲୁସ୍ତୁଲ ହବ ନା ତା ସହିତ ଏଇ ଯୋଉ ବିରୋଧୀ ଦଳ ନେତାଙ୍କ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଗିରଫ ଦାବି ଯୋଉ କଥା ଗତକାଲି ମୁକେଶ ମହାଲିଙ୍ଗ ଗୃହରେ କହିଥିବା ନେଇକି ବିଜେଡି ଯୋଉ ଅଭିଯୋଗ ଆଣୁଛି, ସେ ପ୍ରସଙ୍ଗକୁ ସେ ଆଉ ଏକ ମୁଦ୍ଦା କରିବେ କି?
ପ୍ରୀତିକାନ୍ତ, ତିନିଟି ପ୍ରମୁଖ ମୁଦ୍ଦା ରହିଛି ଯାହା ହୁଏତ ବିରୋଧୀ ଆଜି ଗୃହରେ ଉଠେଇ ପାରନ୍ତି। ଏକ ହେଉଛି ଯେ ଯେଉଁଭଳି ଭାବରେ ନବୀନଙ୍କର ଗିରଫ ଦାବିକୁ ନେଇକି ଏକ ବିବାଦ ତ ତିଆରି ହେଇଛି, ତାରି ବିଷୟରେ ଏସୋଙ୍କୁ ମାଡ଼ମରା ଘଟଣା ଆରମ୍ଭରୁ ହିଁ ଗୋଟେ ବିବାଦୀୟ ସ୍ଥିତି ତିଆରି କରିଛି ଏବଂ ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଏବଂ ତୃତୀୟଟି ହେଉଛି କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା କଥା କୁହାଯାଉଛି, ଏହାକୁ ନେଇକି ବି ଆଜି ବିରୋଧୀ ପ୍ରତିକ୍ରିୟାଶୀଳ ହୋଇପାରନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଭିତ୍ତିରେ ଉଠେଇବେ, ଆଉ ଯେହେତୁ ସେମାନେ ଗୋଟିଏ ପ୍ରସଙ୍ଗକୁ ଧରିକି ଅଡି ବସିଛନ୍ତି ଆଉ ସେଥିରେ ଚାହୁଁଛନ୍ତି ସରକାରଙ୍କର ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ସେମାନେ ଚାହୁଁଛନ୍ତି ସରକାର ନିଅନ୍ତୁ ପୁରୀ ରାଜଭବନ ଘଟଣାରେ। ତେଣୁ ଏ ପର୍ଯ୍ୟନ୍ତ ତାର ଯେହେତୁ ନିଷ୍କର୍ଷ ବାହାରି ନାହିଁ, କିନ୍ତୁ ତା ସହିତ ବିରୋଧୀଙ୍କ ପାଖରେ ଆଉ ଦୁଇ ଦୁଇଟି ଅସ୍ତ୍ର ମିଳିସାରିଛି। ବିଜେଡି ପାଖରେ ଯଦି ଆପଣ ଯୋଉ କଥା କହିଲେ ନବୀନ ପଟ୍ଟନାୟକଙ୍କ ଗିରଫ ଦାବି, ବିରୋଧୀ ଦଳ ନେତାଙ୍କ ଗିରଫ ଦାବି, ଏ କଥାକୁ ନେଇକି ମଧ୍ୟ ଗୃହରେ ହୁଲୁସ୍ତୁଲ ହେଇପାରେ। ଆଉ ତା ସହିତ କେନ୍ଦ୍ର ବଜେଟରେ ଯୋଉ ଓଡିଶା ପ୍ରତି ଯୋଉ ରହିଛି ଅବହେଳା ରହିଛି, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ ଦଳ ଗୁଡିକ ପ୍ରଶ୍ନ ଉଠେଇ ପାରନ୍ତି। ତେଣୁ କଣ ଆଜି ସେମାନେ ଆଭିମୁଖ୍ୟ ରଖୁଛନ୍ତି, ଆଜି ବିଧାନସଭା ଆରମ୍ଭ ହେଲା ପରେ ଚିତ୍ର ସ୍ପଷ୍ଟ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ପ୍ରୀତିକାନ୍ତଙ୍କ ପାଖକୁ ଫେରିବା। ଏକ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବି କମ୍ପିବ ଗୃହ, ଏଭଳି ସମ୍ଭାବନା ତିଆରି ହୋଇଛି। ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ଗତକାଲି ମଧ୍ୟ ଅଧିବେଶନରେ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା ଶାସକ ଏବଂ ବିରୋଧୀଙ୍କ ଭିତରେ। ଅଧିବେଶନର ତୃତୀୟ ଦିନରେ ନବୀନଙ୍କର ଗିରଫ ଦାବିକୁ ଜୋରଦାର ବିରୋଧ କରିବ ବିଜେଡି, ଏଭଳି ସମ୍ଭାବନା ତିଆରି ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ ଗିରଫ ଦାବି କରିବା ପରେ ପରେ ତେଜୁଛି ରାଜନୀତି, ଯାହାର ପ୍ରତିଫଳନ ଆଜି ବି ଗୃହରେ ଦେଖିବାକୁ ମିଳିପାରେ।